କେଉଁ ଆଡ଼କୁ ମୁହାଁଇଛି ରାଜ୍ୟ ରାଜନୀତି? କି ସଂକେତ ଦେଉଛି ଧାମନଗର, ପଦ୍ମପୁର? ବଦଳି ଯାଇଛି ରାଜ୍ୟ ରାଜନୀତିର ବାତାବରଣ। ରାଜ୍ୟର 1 ନମ୍ବର ଓ 2 ନମ୍ବର ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି ଆକ୍ଷେପ ପ୍ରତି ଆକ୍ଷେପ। ପଦ୍ମପୁର ଉପନିର୍ବାଚନ ଜିତିବା ପରେ ମୁଖ୍ୟମନ୍ତ୍ରୀ ଯେପରି ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇ ସମାଲୋଚନା କରିଥିଲେ, ପୂର୍ବରୁ ସେପରି କେବେ ଦେଖିବାକୁ ମିଳିନଥିଲା। ଦିନକ ପରେ ଏହାର ଜବାବ ଦେବାକୁ ପଛାଇ ନାହାନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ହିଁ ସଂକେତ ଦେଉଛି, ଆଗାମୀ ଦିନରେ ଜୋରଦାର ହେବାକୁ ଯାଉଛି ଦୁଇ ଦଳ ମଧ୍ୟରେ ଲଢ଼େଇ।
ମୁଁ ବିରୋଧୀ ଦଳକୁ, ରାଜ୍ୟର ବିଜେପି ନେତୃମଣ୍ଡଳୀକୁ ନମ୍ରତାର ସହ ଜଣାଇ ଦେବାକୁ ଚାହୁଁଛି ଯେ ରାଜନୀତି କରିବା ବାହାନାରେ ଯଦି ମହିଳାମାନଙ୍କୁ ଅସମ୍ମାନ କରାଯିବ, ତାକୁ କେବେ ଓଡ଼ିଶାବାସୀ ସମର୍ଥନ କରିବେ ନାହିଁ।
ସିଏ ଭୁଲିବା ଉଚିତ ନୁହେଁ ଯେ ଭାରତୀୟ ଜନତା ପାର୍ଟି ସେଠି 78,000 ଭୋଟ ପାଇଛି। ତାମାନେ ତା ଭିତରେ କ'ଣ ମହିଳାମାନେ ଭୋଟ ଦେଇନାହାନ୍ତି କି? ଏ ପ୍ରକାର ପ୍ରଜାତନ୍ତ୍ରରେ ଦମ୍ଭ ଦେଖେଇବା, ଯାହାର ସଂସ୍କାର ଯେମିତି ସେ ସେମିତି ଦମ୍ଭ ଦେଖେଇବେ, ମୋର କିଛି ଆପତ୍ତି ନାହିଁ। ଜିତିବା ଲୋକ ସ୍ୱାଭାବିକ ଅଧିକା କହିବେ, ତାକୁ ହାରିବା ଲୋକକୁ ସ୍ୱୀକାର କରିବା ପାଇଁ ପଡ଼ିବ ମୋତେ। ତେଣୁ ମୁଁ ଏ କଥାକୁ ସ୍ୱୀକାର କରୁଛି।
ଗୋଟିଏ ପରେ ଗୋଟିଏ ଉପନିର୍ବାଚନ ବିଜେଡି ଜିତିବା ପରେ ଏଥିରେ ରୋକ ଲଗାଇଥିଲା ଧାମନଗର। ବିଜେଡିର ରଣନୀତିକୁ ମାତ୍ ଦେଇ ଏହି ଆସନକୁ ନିଜ ପାଖରେ ରଖିବାକୁ ସମର୍ଥ ହୋଇଥିଲା ବିଜେପି। କିନ୍ତୁ ଧାମନଗରର ଶିକ୍ଷା ନେଇ ପଦ୍ମପୁର ପାଇଁ ରଣନୀତି ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା ବିଜେଡି। ଧାମନଗର ପ୍ରଚାରର ମଙ୍ଗ ଧରିଥିବା ନେତାଙ୍କୁ ବଦଳାଇ ଦିଆଗଲା। ମାଇକ୍ରୋ ମ୍ୟାନେଜମେଣ୍ଟ ଉପରେ ଦିଆଗଲା ଗୁରୁତ୍ୱ। ସ୍ଥାନୀୟ ଅଞ୍ଚଳର ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦିଆଗଲା। ନିର୍ବାଚନ ପ୍ରଚାରକୁ ଓହ୍ଲାଇଥିଲେ ନିଜେ ମୁଖ୍ୟମନ୍ତ୍ରୀ। କଂଗ୍ରେସ ଭୋଟକୁ ଆପଣାଇବା ପାଇଁ ସବୁ ଯୋଜନା କରାଗଲା।
ଆଦର୍ଶଗତ ଦୃଷ୍ଟିରୁ, ନୀତିଗତ ଦୃଷ୍ଟିରୁ କଂଗ୍ରେସ ଇନିସିଏଟିଭ୍ ନେଇକି ନେତୃତ୍ୱର ଢାଞ୍ଚା ପରିବର୍ତ୍ତନ କରି ଅନ୍ୟ ଦଳମାନଙ୍କୁ ଯାଇକି ଅନ୍ୟ ଗ୍ରୁପମାନଙ୍କୁ ନେଇ ଏ ତୃତୀୟ ସ୍ପେସ୍କୁ ଯଦି ରକ୍ଷା ନ କରିପାରିବ, ମୁଁ ଆଶ୍ଚର୍ଯ୍ୟ ହେବିନି ଭବିଷ୍ୟତରେ ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ଭଳିଆ ଦଳ ଓଡ଼ିଶାରେ ମଧ୍ୟ ମୁଣ୍ଡ ଟେକିବେ।
ଧାମନଗରରେ ବିଜେଡି ପରାଜୟର ସବୁଠୁ ବଡ଼ କାରଣ ଥିଲା ପୂର୍ବତନ ବିଧାୟକ ରାଜୁ ଦାସଙ୍କ ବିଦ୍ରୋହ। କୁହାଯାଉଛି, 22 ବର୍ଷର ଶାସନ କାଳରେ ବିଜେଡିରେ ନୂଆ ପୁରୁଣା ଅନେକ ନେତା ସୃଷ୍ଟି ହୋଇଛନ୍ତି। ସେମାନଙ୍କ ଉଚ୍ଚାକାଂକ୍ଷା ଦଳ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିବା ଆଶଙ୍କା ରହିଛି। ଏବେ ନଜର ପକାଇବା କ'ଣ ସଂକେତ ଦେଲା ଧାମନଗର ଓ ପଦ୍ମପୁର ଉପନିର୍ବାଚନ। ଯୁବ ଚେହେରା ଉପରେ ଲୋକଙ୍କର ଭରସା। ପୁରା ଦମରେ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି ବିଜେପି। ବିଦ୍ରୋହୀ ନେତା ବିଜେଡି ପାଇଁ ହୋଇପାରନ୍ତି ବୁମେରାଂ। ଭୋଟ ରାଜନୀତିରେ ବିଫଳ ହେବାରେ ଲାଗିଛି କଂଗ୍ରେସ।
ଭାରତୀୟ ଜନତା ପାର୍ଟି ପାଇଁ ବାର୍ତ୍ତା ଏହା କି ଯଦି ସେମାନେ ପୁରା ଲଢ଼ିବେ, ପୁରା ଦମ ଦେଇକି ବିଜୁ ଜନତା ଦଳ ସାଙ୍ଗେ ଲଢ଼ିବେ, ତାହେଲେ ତାଙ୍କର ବି ଗୋଟେ ଭଲ ସମ୍ଭାବନା ଓଡ଼ିଶାରେ ଅଛି। କାରଣ ଧାମନଗର ପୂର୍ବରୁ ଯେତେ ଉପନିର୍ବାଚନ, ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ସବୁ ହେଇଥିଲା, ଆମେ ଦେଖିଥିଲୁ ତାଙ୍କର ଶୋଚନୀୟ ପରାଜୟ ହେଇଥିଲା। କାରଣ ସେମାନେ ହୁଏତ ଓଡ଼ିଶା ନେଇକି ତାଙ୍କ ଆଭିମୁଖ୍ୟରେ ଗୋଟେ ସ୍ପଷ୍ଟତା ନଥିଲା। ସେମାନେ ବିଜେଡ଼ି ସହିତ ଲଢ଼ିବେ ନା ବିଜେଡ଼ି ସହିତ ଗୋଟେ ସାଲିସ କରିକି ରହିବେ, ସେଇଭଳିଆ ଗୋଟେ ବାର୍ତ୍ତା ଯାଉଥିଲା, ଯେଉଁଥିପାଇଁ କି ହୁଏତ ସେମାନେ ପୁରା ଦମ ଲଗାଉନଥିଲେ।
ଓଡ଼ିଶାରେ ଯେହେତୁ ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସର କେହି ରାଜ୍ୟସ୍ତରୀୟ ନେତା ନବୀନ ପଟ୍ଟନାୟକ ବିକଳ୍ପ ନାହାନ୍ତି, ଏଠି ପୁଣି ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୁ ଜନତା ଦଳ ସରକାର କରିବ।
22 ଉପନିର୍ବାଚନର ଯାହା ପରିଣାମ, ତା 24ରେ ଆଉ ଥରେ ସେଟା ତାର ରିପିଟ୍ ହେବ ନୁହେଁ। History repeats and history hardly repeats, and it will be case of hardly repeats.
BJD BJP ମଧ୍ୟରେ ସଲାସୁତୁରା ନେଇ ଯେଉଁ ଅଭିଯୋଗ ହୁଏ, ଏହାର ପ୍ରଭାବ ହୁଏତ 2024 ନିର୍ବାଚନରେ ଦେଖିବାକୁ ମିଳିବ ନାହିଁ। ଦୁଇଟି ଉପନିର୍ବାଚନ ପରେ ଗୋଟିଏ କଥା ସ୍ପଷ୍ଟ ହୋଇଛି, ଏଥର ଜୋରଦାର ହେବ ଦୁଇ ଦଳ ମଧ୍ୟରେ ଲଢ଼େଇ। ପାରାଦୀପରୁ ରଶ୍ମି ରାଉତରାୟ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।